ବାସିଆ ନୁହଁ, କାଲି ରାତି ବେଳେ ଆମେ ଯାଇଥିଲୁ, ନେଇକି ଆସିଲୁ। ହେଲା ତ ସେଇଟା ଆଜି ସକାଳେ ତମକୁ ଦେବାକୁ ମନେ ନାହିଁ। ଗାଁ ତିନିନାଥ ମନ୍ଦିରଟି ବସିକି ଖେଳ ଚାଲିଛି। 1800 ଟଙ୍କାରେ ଏତିକି ପରିବା, ମାନେ ଗୋଟେ ବ୍ୟାଗ ବି ଫୁଲ୍ ହଉନି। ମାମା ଖାଇବ ଆଉ ବୋଉ ଖାଇବ ଆଉ ତମେ ତ। ସାଙ୍ଗମାନେ, ଚାଲିଛି ଆମର ଭାଗବତ ପଢା।
ତା ଗର୍ଭେ ପୁତ୍ର ଉପୁଜି।
ଘରେ ଲୋକ ବସ୍ତା ବସ୍ତା ଆଳୁ ନେଇଛନ୍ତି।
ଆଉ ନେବେ ଆଉ ନ୍ୟୁଜ୍ ସେଇ ଅନୁସାରେ ଘନ ଘନ କରୁଛି।
ଆଳୁ ବସ୍ତା ଅଛି ତ 5 କିଲୋ ନେବା ସେ ବସ୍ତା ଆଳୁ, ଆରେ ବସ୍ତା ଆଳୁ କ'ଣ କରିବ?
କ'ଣ ଗୋଟେ ଭଲ କଥା କହୁଥିଲ, ରଖିଦେଲ।
ବ୍ରାହ୍ମଣଙ୍କର ଗୁରୁ ହେଲେ ଅଗ୍ନି, ଦେବତାଙ୍କ ଗୁରୁ ହେଲେ ବୃହସ୍ପତି।
ଏବେ କ'ଣ ଡିମାଣ୍ଡ?
ଏବେ ଅଟା ତେଲ ଦିଅ, ପୁରୀ ଛାଣି ଖାଇବା।
ଭଲ କଥା କହୁଛି ନୁହେଁ ଆମର। ସାରୁ ଡାଲମାଟା ହବିଷ ମାସରେ ଖିଆଯାଏନି କି?
ହଁ, ସାରୁ କଦଳୀ।
ସାରୁ, କଦଳୀ, ଓଉ।
ଓଉ ଏତିକି।
ହଁ, କାର୍ତ୍ତିକ ମାସରେ।
ବାତ୍ୟାରେ ଆରଥର କ'ଣ ହେଇଥିଲା, ଆମ ସେପଟ ଘର ଭାଙ୍ଗି ଯାଇଥିଲା। ଏପଟୁ କ'ଣ କରିବା, ଫୋନ୍ ଚାର୍ଜ କରିଦେବା, ବସିବା ଚୁପ୍ ହେଇକି।
ଜିନିଷପତ୍ର ଗୋଟେ ଗାଡ଼ିରେ ପୁରା ସିଷ୍ଟମ୍ ଖୋଲା ହେଇକି ଥୁଆ ହେଇଛି, ଲାଇଟ୍ ଆଉ ସାଉଣ୍ଡ। ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଏବେ ସମୟ ପାଖାପାଖି ସନ୍ଧ୍ୟା 5:30, 5:30 ହେଇନି, ସରି, 4:30। ତ ଏବେଠୁ ଭିଡ଼ିଓ ଆରମ୍ଭ ହେଉଛି, କାହିଁକିନା ସାଙ୍ଗମାନେ ସକାଳେ ଗୁଡ଼ାଏ କାମ ଥିଲା। ଯେହେତୁ ନ୍ୟୁଜ୍ ଆପଣମାନେ ଶୁଣୁଥିବେ ବାତ୍ୟା ଆସୁଛି ଓଡ଼ିଶାକୁ, ତ ତେଣୁ କରିକି ଗାଡ଼ି ଆମର ସବୁ ସାଉଣ୍ଡ ସିଷ୍ଟମ୍ ଖୋଲାଖୋଲି ହେଇଗଲା, ମାନେ ଆଇଚର ଗାଡ଼ିର। ଆଉ ସିଆଡ଼େ ମୁଁ ଆପଣଙ୍କୁ ଦେଖେଇ ପାଇଲିନି, କାହିଁକିନା ବର୍ଷା ଉଠିଥିଲା, ବର୍ଷା ବି ହେଲା ଆଉ ଖରା ହେଲା, ବର୍ଷା ହେଲା। ତ ତା ଭିତରେ ଜିନିଷପତ୍ର ଖୋଲା ଖୋଲିରେ ମୁଁ ଟିକେ ରହିଗଲି, ଆପଣମାନଙ୍କୁ କିଛି ଦେଖେଇ ପାରିନି, ସେଥିପାଇଁ ମୁଁ କ୍ଷମା ମାଗୁଛି। ଆଉ ବାକି ନଟିଆ ଭାଇ ଆଉ ଟିକି ପୁଅ କାକା, ତ ସେମାନେ ଗୋଟେ ଭଜନ ପ୍ରୋଗ୍ରାମ୍ ପଳେଇଲେ, ଭୁବନେଶ୍ୱର ଗଲେ। ଆଉ ବାକି ସେମାନେ ଏବେ ଜଷ୍ଟ ଗଲେ, ମୁଁ ଗାଧେଇ ପାଧେଇ ଏବେ ଜଷ୍ଟ ଆସୁଛି। ଦେଖିପାରୁଥିବେ, ସକାଳୁ ଗାଧୁଆ ପାଧୁଆ ହେଇନଥିଲା, ଜିନିଷପତ୍ର ଖୋଲା ଖୋଲି ଲାଗିଥିଲୁ। ବାକି ଆୟୁଷ ବାବା ଶୋଇଥିଲା, ଏବେ ଉଠିଲା। ଆଉ ଉଠିକି ମୋର ସେ ମନେ ପକାଉଛି, ବାବା ଆଜି ଭିଡ଼ିଓ କରିବାନି, ସକାଳୁ ତ କାହିଁ କ୍ୟାମେରା ବାହାର କରିନ, ଟିକେ ବାହାର କର, ଭିଡ଼ିଓ କରିବା। ଯାହା ପୁଅ ମନେ ପକେଇଲା ବୋଲେ ଭିଡ଼ିଓ କରିବାକୁ ମାନେ କ୍ୟାମେରା ବାହାର କଲି। ଆଉ ସେପଟେ ଦିନ ସାରା ଲାଗିକି ଜିନିଷପତ୍ର ଖୋଲିଦେଲୁ, କାହିଁକିନା ବାତ୍ୟା ସାଙ୍ଗମାନେ ଯେଉଁ ରେଟ୍ରେ ଆସୁଛି, ମାନେ ନ୍ୟୁଜ୍ ଯେଉଁ ରେଟ୍ରେ କରୁଛି, ଯଦି ସତରେ ହେଇଗଲା, ମାନେ ଓଡ଼ିଶା ମୁହଁ ତ ଲେଖୁଛି, ଯଦି ସତରେ ହେଇଗଲା ଜିନିଷପତ୍ର ସବୁ ପାଣି ପଶି ଯାଇଥାନ୍ତା। ଆଉ ବାକି ଆଜି ବଡ଼ ଗାଡ଼ିଟା କାମ ସାରିଦେଲୁ, କାଲି ସକାଳକୁ ଆମର 4-7 କାମଟା ରଖିଲୁ। ଯେହେତୁ ଭାଇମାନଙ୍କର ପ୍ରୋଗ୍ରାମ୍ ଆଜି ଅଛି, କାକାଙ୍କ ସହିତ ଗଲେ, ତ ଆଉ ରାତି ବେଳା କିଛି କାମ କରି ହେଇନଥାନ୍ତା। ତ ସେମାନେ ତାଙ୍କର ଗାଧେଇ ପାଧେଇ ଗଲେ ଖାଇ ପିଇକି, ମୁଁ ଗାଧେଇ ପାଧେଇ ଖାଇ ପିଇକି ଏବେ ଜଷ୍ଟ ଆସୁଛି ଭିଡ଼ିଓ ଆରମ୍ଭ କରିବାକୁ। ତ ଚାଲନ୍ତୁ ଦେଖିବା ଆଜି ରାତିକ ଭିତରେ ଯେତିକି ଯାହା ମୋ ଦ୍ୱାରା ସମ୍ଭବ ହେବ, ଗୋଟେ ଛୋଟକାଟିଆ ଭିଡ଼ିଓଟେ ବାହାରିବ, ଟିକେ ଆଡ଼ଜଷ୍ଟ କରିବେ। ଆଉ କ'ଣ କରିବା, ଯେମିତି କହିଲି ସକାଳେ ସେପଟେ କାମରେ ଲାଗିଯାଇଥିଲୁ। ଆଉ କ'ଣ କରିବା, ଯେହେତୁ ବାତ୍ୟା ଆସୁଛି, ଆଉ ବାତ୍ୟା ପୂର୍ବରୁ ଜିନିଷପତ୍ର ନ ଖୋଲିଲେ ଜିନିଷ ନଷ୍ଟ ହେଇଯିବ। ସେପଟ କାମ ଆଗ, ତ ସେପଟ କାମ ସାରିକି ମୁଁ ଏବେଠୁ ଭିଡ଼ିଓ ଆରମ୍ଭ କରୁଛି। ମୋ ବାପା କ'ଣ ଖାଉଛନ୍ତି କି? ବାପା କ'ଣ ଖାଉଛ କି? ସୁଜି ଉପମା। ଏ ବାପା, ଏ କ'ଣ ଫୁଟଣ କଡ଼ାଇ ତଳେ ପଡ଼ିଛି? ତଣ୍ଟିରେ ଲାଗିଯିବ। ହଁ, ଏଲେ ଉଠା ହେଲା ତମର ସହିକି ଫୋନ୍ ଦେଖା ଚାଲିଛି, ଖାଇବା ପିଇବା ବି ସାଙ୍ଗମାନେ ଚାଲିଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଏପଟେ ଜିନିଷପତ୍ର ଗୋଟେ ଗାଡ଼ିରେ ପୁରା ସିଷ୍ଟମ୍ ଖୋଲା ହେଇକି ଥୁଆ ହେଇଛି, ଲାଇଟ୍ ଆଉ ସାଉଣ୍ଡ। ଆଉ ଏପଟ ଘରେ କିଛିଟା ଥୁଆ ହେଇଯାଇଛି। ହେଲା, ଏପଟ ସବୁ ଜିନିଷପତ୍ର ଆଜି ଖୋଲା କରିକି ଥୋଇଲୁ। କାମ ଆରମ୍ଭ କଲୁ ସେଇ 11:30, କାହିଁକିନା ନଟିଆ ଭାଇକି ଫୋନ୍ କରିଥିଲି ମୁଁ ସକାଳ 7ଟା ବେଳକୁ। ଭାଇ କାଲି ରାତିରେ ବି ପ୍ରୋଗ୍ରାମ୍ ଥିଲା, ଶୋଇଥିଲା ବାଧାରେ ଆସିକି। ଟିକି ପୁଅର ନଟିଆ ଭାଇର 2 ଜଣ ଯାକ ଆସିକି ପହଞ୍ଚିଲେ 11:30 ବେଳକୁ। 11:30 ବେଳକୁ ଯାହା ଯେତିକି କାମ ହେଇଛି ଏବେ ସେମାନେ ସବୁ ସାରିକି ପ୍ରୋଗ୍ରାମ୍ କଲେ। ତ ସାଙ୍ଗମାନେ, ମୁଁ ଟିକେ ବଜାର ବର୍ତ୍ତମାନ ପାଇଁ ଚାଲିଲି, କାହିଁକିନା କିଛିଟା ଜିନିଷ ଆଣିବାର ଅଛି ଚିନୁ ଭାଇଙ୍କ ଦୋକାନରୁ। ତ ବୋଉ ମୋତେ କହିଲାଣି କାଲି ସନ୍ଧ୍ୟାବେଳଠୁ କହିଲାଣି, ତ କାଲି ଯାଇକି ଆଜି ସକାଳୁ ମୁଁ ଆଣିଥାନ୍ତି। ଆଜି ଏପଟେ ଗାଡ଼ି ଖୋଲା ଖୋଲିରେ ବ୍ୟସ୍ତ ରହିଲି, ମନେ ପଡ଼ୁନି। ତ ଚାଲନ୍ତୁ ନେଇକି ଆସିବା।
ନମ୍ବରଟା ଦେଇଦବା, ଆମ ଛୁଆ ଖେଳିବେ।
ଖେଳ ଚାଲିଛି, କେତେ ବାଜି ଖେଳ ହେଲାଣି?
ଏଇନା ଆଇଲୁ।
ଏଇଲେ ଥାକ ମୁଣ୍ଡକ ଆଇଲ, ମାନେ ଗାଁ ତିନିନାଥ ମନ୍ଦିରଟି ବସିକି ଖେଳ ଚାଲିଛି। ଆଁ
ତା ନମ୍ବରଟା ଦେଇଦେଲ ସବସ୍କ୍ରାଇବର।
ମୁଁ ପଠେଇଦେବି।
ଆମ ସବସ୍କ୍ରାଇବର ମାନେ ବହୁତ ଖୋଜୁଛନ୍ତି ଶିବୁନାକୁ। ହେଲେ ଶିବୁନା ସାଙ୍ଗେ ଆମେ ଟିକେ 1v1 କି କଷ୍ଟମ୍ ଖେଳିବୁ।
ଶିବୁନା ନମ୍ବର ଦେଇଦେବ, ଯାହାକୁ ଯେତେବେଳେ ଇଚ୍ଛା ଫୋନ କରିବ।
ଆଇଟା କହିଦେ।
ଶିବୁ ସରକାର।
ଆଇଟା କହିଦେ।
ଶିବୁ ସରକାର ବା।
ହଁ, ମିଛୁଆ।
ହଁ ବା।
ଶିବୁ ସରକାର ବା।
ଆଉ ବାତ୍ୟା ଆସୁଛି, ବାତ୍ୟାରେ ସବୁ କ'ଣ କରିବ?
ବାତ୍ୟାରେ ନଡ଼ିଆ ଗଛ ଉପରକୁ ପଳେଇବା ଆଉ।
ବାତ୍ୟାରେ ଆରଥର କ'ଣ ହେଇଥିଲା, ଆମ ସେପଟ ଘର ଭାଙ୍ଗି ଯାଇଥିଲା। ଏପଟୁ କ'ଣ କରିବା, ଫୋନ୍ ଚାର୍ଜ କରିଦେବା, ବସିବା ଚୁପ୍ ହେଇକି।
ଆଉ
ବାତ୍ୟାରେ କାମ କରିବା।
ସତରେ କୁଆଡ଼େ?
ହଁ ବା, ଆମେ ସକାଳୁ ଲାଗିଛୁ ଜିନିଷ ଖୋଲିବାରେ, ଏବେ ଖୋଲି ଖାଲି ଗାଧେଇ ପାଧେଇ ମୁଁ ଆଉଛି।
ଆମର ସିଡ଼ି ଘର ଆଜବେଷ୍ଟ ଉଠିଯିବ, କ'ଣ କହୁଛନ୍ତି, 100-150 ଭଳିଆ ପବନ।
ହଁ ବା, ନ୍ୟୁଜ୍ ଗଲାଣି ଘନ ଘନ, 100-150 ଭଳିଆ ପବନ।
ହଁ, ନାଇଁ ବା।
ହଁ ନା, ମିଛୁଆ ଗାଲୁଆ।
ଗାଡ଼ି ଘର ସବୁ।
ଫନି କେମିତି ହେଲା ଦେଖିଛୁ ନା ଦେଖିନୁ?
ଫନିରେ ମୁଁ ନଡ଼ିଆ ଉଠେଇଲି।
ହଁ।
ତିନି ଅଖା।
ହଁ।
ଫନି କିନ୍ତୁ ବହୁତ ଲୋକ
ନା ସତରେ ନଟିଆ କହୁଥିଲା, ନଟିଆ ଶିବୁନା ସମସ୍ତେ ମିଶିକି 3-4 ଆଖା ନଡ଼ିଆ ଉଠେଇଛନ୍ତି।
ଏ ଶିବୁ ସରକାର ଟିକେ ପଳେଇ ଆସିଲା ଗ୍ରୁପକୁ।
ନା ସତରେ କ'ଣ ତା ନା ଶିବୁ ସରକାର?
ଏଇ ଶିବୁ ସରକାର ଆସୁନ।
ବାପ, ହଉ ହଉ, ତମେ ଏଠି ଖେଳ, ମୁଁ ଚାଲିଲି କାମରେ। ଆଉ କ'ଣ ଚିହ୍ନ ଦୋକାନ ତାଲା?
ତାଲା ଖେଳ ହେଇକି କ୍ରିକେଟ ଖେଳ ଟିକେ ସଇଲା।
କ୍ରିକେଟ ଖେଳ? ତମେ ବି ଛୁଆଙ୍କ ସହିତ ଚାଲିଛ କ୍ରିକେଟ ଖେଳିବାକୁ?
ଆମ ବଡ଼ ପିଲା ହେଇଗଲା, ଛୋଟ ପିଲା।
ହଁ, ଯାହା କହୁଛ।
ଆମକୁ ବଡ଼ ପିଲା ହେଇଗଲି।
ତମେ ଦେଖାଉଛ ଛୋଟ ପିଲା ଭଳିଆ, କିନ୍ତୁ ଏଜରେ ବଡ଼।
ତମେ ସିନା ବାହା ହେଇଛ, ବଡ଼ ପିଲା ହେଇଗଲ, ଆମେ ବାହା ହେଇନୁ, ଆମେ ଛୋଟ ପିଲା।
ବାହା ନହେଲେ କ'ଣ ଖାଲି ଛୋଟ ପିଲା? ହଁ ଭାଇନା।
ହଲିକ୍ସ ଖାଇନାହାନ୍ତି ନା?
ଯୋଉ ପର୍ଯ୍ୟନ୍ତ ହାତ ଦି ହାତ ହେଇନି, ସେଇ ପର୍ଯ୍ୟନ୍ତ ବଡ଼ ଛୋଟ ପିଲା।
ଜାଣିଲ, ଆଉ ତମ ଆଉ ଭିଡ଼କୁ ହବନି ଆଉ।
ବର୍ତ୍ତମାନ ବାତ୍ୟା ହଉଛି, ଚୁଡ଼ା ଚିନି ବିକ୍ରି ବର୍ତ୍ତମାନ।
ହେଲେ ଖାଲି ବାତ୍ୟାରେ ଚିହ୍ନଙ୍କର ବେପାର ପ୍ରବଳ ଆଉ। ଆଉ ମତେ ଚିହ୍ନ ଖାଇବା ଛଡ଼ା ଗୋଟେ ଦିଅ। ଆଉ ବଡ଼ ଭୁସି ଆଣିଲଣି?
ବଡ଼ ଭୁସି ନାହିଁ।
ନା, ସେଇ ଛୋଟ? ଆଉ ତାହେଲେ ଖାଲି ଖାଇବା ଛଡ଼ା ଗୋଟେ ଦିଅ, ମୁଁ ଯାଏ। କ'ଣ ମଉସା ଦୋକାନ ଖୋଲିକି ଆଇଲେ ଆଇଲେ?
ନାଇଁ, ମୋ ଦୋକାନ ଆଜି ଖୋଲା ହବନି।
ଆଜି ଖୋଲା ହବନି କାହିଁକି? ବାତ୍ୟା ସକାଶେ ନା କ'ଣ?
ସୋମବାର ଆଜି।
ସୋମବାର ମଉସା ଖୋଲନ୍ତି।
ଆଜି କାର୍ତ୍ତିକ ସୋମବାର।
ହଁ, କାର୍ତ୍ତିକ ମାସ, ହଁ, ସେଥିପାଇଁ ମଉସା ଆଜି ବନ୍ଦ ଅଣ୍ଡା ବେପାର ଆଉ। ହଁ, ମତେ ଦେଇଦିଅ, ତମେ ଧୂପ ଦବ।
ଧୂପ ପାଇଁ।
ଧୂପ ଫୁପ ନାହିଁ।
ହେଲେ ଦୋକାନଟା ଖୋଲା ଗଲା। କ୍ରିକେଟ ଖେଳ ସାରିକି ଚିନି ଦୋକାନ ଖୋଲିଲେ। ଆଜି କେତେ ଓଭର ମ୍ୟାଚ୍ ଚାଲିଥିଲା? 4 ଓଭରିଆ।
ବଡି ଫ୍ରି ପାଇଁ ଖେଳା ହଉଛି।
ବଡି ଫ୍ରି ପାଇଁ।
ଆଉ କ'ଣ?
ଲଙ୍ଗ ବାଉଣ୍ଡ୍ରି ନା short boundary?
Short, short.
Short boundary. Long boundary ଖେଳିବା ତମେ ଏଡ଼ ଏଡ଼ ଟୋକାଟା, ଲଙ୍ଗ ବାଉଣ୍ଡ୍ରି ଖେଳିବା ଲୋକ, ତମେ ସର୍ଟ ବାଉଣ୍ଡ୍ରି ଖେଳୁଛ?
ବଜାରରେ ମିନି ପଡ଼ିଆ। ପଡ଼ିଆରେ ବଲ୍ ହଜିବାର ନାହିଁ, ଗୋଟାଏ ଭିତରେ ଖେଳ ହେଲା। ଆଉ ଲମ୍ବ କୁଆଡ଼େ ହବ?
ଓ ହଉ, ଆଉ ମଉସାଙ୍କୁ କ'ଣ ଦେବା କଥା ଦିଅ, ମୋତେ ଖାଇବା ଛଡ଼ା ଦିଅ। ଆଉ ବାକି ତମର ତ ବଡ଼ ଭୁସି ଆଣିନ, ବଡ଼ ଭୁସି ମୋ ପାଇଁ ମଗେଇଦେବ। ହଁ, ହେଲେ ଚିନୁ ଭାଇ, ବାତ୍ୟା ବେପାର ପୁରା ଜୋର।
ଏ ବାତ୍ୟା ହେଇନି, ଡିକ୍ଲେୟାର ହେଲେ।
ନା ନା, ଡିକ୍ଲେୟାର ତ ହେଇଯିବ, ନ୍ୟୁଜ୍ ଘନ ଘନ କଲାଣି।
ଏ ଯାଏଁ ଲାଗୁଛି ତ ହେଲା ଭଳିଆ ଯେ ଏତେ ବାଲେଶ୍ୱର।
ତମର କ'ଣ ଚୁଡ଼ା, ଡାଲି, ଚିନି ସବୁ ଆଉ?
ଆଉ ଚୁଡ଼ା ଖାଉନାହାନ୍ତି କେଉ।
ଆଉ?
ଥିଲା ଚୁଡ଼ା ଡିମାଣ୍ଡ ଥିଲା, ଆଉ ଚୁଡ଼ା ନାହିଁ।
ଆଉ କ'ଣ ଏବେ କ'ଣ ଡିମାଣ୍ଡ?
ଏବେ ଅଟା ତେଲ ଦିଅ, ପୁରୀ ଛାଣି ଖାଇବା।
ଭଲ କଥା କହୁଛନ୍ତି ଚିନୁ ଭାଇ ଆମର।
ନାହାନ୍ତି ଆଉ।
ଆଉ?
ଲୋକ ଚୁଡ଼ା ଥିଲା ମଉସା।
ପୁରୁଣା କାଳିଆ ଲୋକ କାଇଁ ମଉସା, କ'ଣ ଆଜିକାଲି ଲୋକ ଚୁଡ଼ା ଖାଉନାହାନ୍ତି? ହଁ, ଚୁଡ଼ା ଖାଇଲେ ଯେତିକି ପେଟ ଥଣ୍ଡା ଆଉ କୋଉଥିରେ ଅଛି?
କାଲି ଗୋଟେ ବସ୍ତା ବସ୍ତା ଘରେ ଲୋକ ବସ୍ତା ବସ୍ତା ଆଳୁ ନେଇଛନ୍ତି କାଲି।
ଆଉ ନେବେ ଆଉ, ନ୍ୟୁଜ୍ ସେ ବିଷୟରେ ଘନ ଘନ କରୁଛି।
ଆଳୁ ବସ୍ତା ଅଛି ତ 5 କିଲୋ ନେବା ସେ ବସ୍ତା ଆଳୁ, ଆରେ ବସ୍ତା ଆଳୁ କ'ଣ କରିବ?
ତ ଚାଲନ୍ତୁ ସାଙ୍ଗମାନେ, ଯିବା ଟିକେ ମନ୍ଦିର। ପଳେଇ ଆସିଲି ମନ୍ଦିର ପାଖକୁ। ଆଜି ଟିକେ ଗୋପୀନାଥ ବାବାଙ୍କର ଆଳତି ଟିକେ ଦେଖିବା ସନ୍ଧ୍ୟାବେଳେ, କେବେ ପାଳି ପଡ଼ୁନି, ଆଉ ଆପଣମାନଙ୍କୁ ବି ଟିକେ ଦେଖେଇବା। ଚାଲନ୍ତୁ। କ'ଣ କରିବ ଏଠି ଓଳି ପକଉଛ ଖାଲି?
ଆରେ ବାବା, ଜନ୍ଦା ଲୋ।
ଜନ୍ଦା?
ହଁ ପରା।
ଆଉ ଏପଟ ସାଇଡ଼ରେ କିଏ? ବେବି। ଜୟ ଗୋପୀନାଥ ବାବା ପ୍ରଭୁ। ଦଦେଇ କୁଆଡ଼େ ଗଲେ?
ପଢେଇକି ଆସିଲେ ମଠା ପଢେଇକି।
ହଁ, ବେବି କେତେବେଳେ ଆଗକୁ ଆସି ମନ୍ଦିର ପଳେଇ ଯାଇଛି। ମୁଁ ଆସିଲା ବେଳକୁ ଚତୁଃପାର୍ଶ୍ୱ ଦର୍ଶନ ଚାଲିଛି। ଆଜି ଏଠି କ'ଣ ଖାନା ପିନା ଦ୍ୱିପହରେ?
ଆଲୋ, କ'ଣ ବାପା ମିଳୁଛି ତ, ଅରୁଆ ଭାତ, ସାରୁ, କଦଳୀ, ମୁଗ, ଡାଲମା।
ହବିଷ ମାସରେ ହବିଷ ଡାଲମା ଆଉ।
ହବିଷ ସୋମବାର।
ନା ନା, ଆଜି ତ ସୋମବାର ନା, ସାରୁ ଡାଲମାଟା ହବିଷ ମାସରେ ଖିଆଯାଏନି କି?
ହଁ, ସାରୁ କଦଳୀ।
ସାରୁ, କଦଳୀ, ଓଉ।
ଓଉ ଏତିକି।
ହଁ, କାର୍ତ୍ତିକ ମାସରେ।
କାର୍ତ୍ତିକ ମାସରେ।
କାର୍ତ୍ତିକ ମାସଟା ହବିଷ ମାସ। ଆଉ ମୋର ଅର୍ଡ଼ର ଆସିଗଲାଣି ମାମୁଁ ଘରୁ, ଆଈ ଡାକି ସାରିଲାଣି। ହଁ, କହିଲା ଗୋଟେ ଦିନ ଆସିବୁ ବେବିକି ନେଇକି, ହବିଷ ଡାଲମା ଟିକେ ଖାଇବୁ ଯିବୁ। ଯିବା କ'ଣ ଗୋଟେ ଫାଙ୍କା ଦେଖିକି ଯିବା। ଏଇ ବାତ୍ୟା ଫାତ୍ୟା କ'ଣ ସବୁ ହବ, ନ୍ୟୁଜ୍ କରୁଛି, ସରିଲା ପରେ ଗୋଟେ ଦିନ ଯିବା ଆଉ।
ହଁ। ଆଉ ସେ ବା ସାରୁ କଦଳୀ ହଉ ଆଜି ସୋମବାର ସେଇ।
ଭଲ ଲାଗେ ନା?
ହଁ, ସେ ବାସ୍ନା ହୁଏ। ସେ ମହାଦେବ ନାଁରେ ପାଣି ଛଡ଼ା ହବ ତ, ସେ ଗୋଟେ ବାସ୍ନା ହୁଏ। କ'ଣ ଜିରା ଟିକେ, ଗୁଆ ଘିଅ ଟିକେ ଫୁଟିବ, ଏତିକି, ଆଉ କ'ଣ ଗୋଟେ।
ଗୁଆ ଘିଅର ବାସ୍ନା ବଢ଼ିଆ ନା। ଦଦେଇ ଆସିଲ, ତମ ଅପେକ୍ଷାରେ ଆମେ। ଆଉ ତାହେଲେ ହେଲେ ହବ ଆଳତି ହବ।
ଆଳତି ହବ ଆଉ।
ଆଉ ତାହେଲେ ଆମର ପୁରୋହିତ ପୁରା ରେଡି, କଛା ବାଛା ମାରି ରେଡି, ଗୋପୀନାଥଙ୍କ ପୂଜାକୁ ପୁରା ରେଡି ଆମର। ପୁଣି ଆଉ 2-3 ମାସ ଗଲେ ଦୋଳ ଆରମ୍ଭ ନା କ'ଣ?
ହଁ।
ତୁ ଆଣିନୁ ଦୀପ, ଯା ନେଇକି ଆସିବୁ ଯା।
ରସ୍ମିତା କହ ତାହେଲେ।
ଏକାଥରେ ବେବି ତୁ ନେଇ ଦୁଇଟା ମିଶେଇକି ଲଗେଇବ। ଦଦେଇ ଟିକେ ରହିଯା, ବେବି ତାର କ'ଣ ଆଉ ଗୋଟେ ଦୀପ ଆଣୁଛି।
ଥାଳିଆରେ ଥୋଇଦବ।
ତୁ ଆଣିବା କଥା ନା ଆଉ।
ସେ ଜାଣିନି।
ଓଷା କରୁଛି ଧବଳେଶ୍ୱର ଘର, କିନ୍ତୁ ତାର ମନେ ନାହିଁ।
ମନେ ନାହିଁ। ହଁ।
ଏଠି ସେ ଯୋଉ ଦୀପଟା ଦେଲ, ତା ଦେହରେ ଘିଅ ଇଏ ଯୋଉ ସକାଳେ ଦେଇଥିଲି।
ଏବେ ରହୁଛି ଟିକେ ବଡ଼ ଦୀପ ଥିବ।
ନାଇଁ ନାଇଁ, ଗୋଟେ ମାଟି ଦୀପ ସକାଳେ ଦିଆହେଇଥିଲା।
ମୁଁ ମା ଦୀପ କଥା ଜାଣିନି।
ସେଇଗୁଡ଼ା କ'ଣ ଥୁଆ ହେଇଛି ଦୀପଟା? ସେଇଟା କ'ଣ? ସେଇଟା ପରା ଟିକେ।
ଯାହା ଅଛି ନେ। ଆରେ ଦୀପ ନେଇଗଲୁ ନାଇଁ ଆଉ
ନାଇଁ, ଆଉ
ମନ ରହୁନି ଆଉ କ'ଣ କରିବ। ତ ସାଙ୍ଗମାନେ, ମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା ଚାଲିଛି, ଆଳତି ଚାଲିଛି। ଶେଷରେ ସାଙ୍ଗମାନେ ମା ବୃନ୍ଦାବତୀଙ୍କି ଆଳତି ହେଲା। ପ୍ରଥମେ ଗୋପୀନାଥ ବାବା, ତାପରେ ଚତୁଃପାର୍ଶ୍ୱ ଦେବାଦେବୀ, ତାପରେ ମା ବୃନ୍ଦାବତୀ। କ'ଣ ଗୋଟେ ଭଲ କଥା କହୁଥିଲ, ରଖିଦେଲ।
ବ୍ରାହ୍ମଣଙ୍କର ଗୁରୁ ହେଲେ ଅଗ୍ନି, ଦେବତାଙ୍କ ଗୁରୁ ହେଲେ ବୃହସ୍ପତି, ଆଉ ଅସୁରଙ୍କର ଗୁରୁ ହେଲେ ଶୁକ୍ରାଚାର୍ଯ୍ୟ। ସେଇ ସକାଶେ ପୂଜା ବସ୍ତ୍ର ବହି ପଡ଼ିବ, ନହେଲେ ଅଗ୍ନି ଚୁଲିରେ ପକେଇବ ଆଉ ରୋଷେଇ ସାରିଲା ପରେ ଆଉ।
ଓହୋ, ତାହେଲେ ଏମନ୍ତ କଥା ଅଛି।
ଆଉ ଭାତ ଯୋଉ ରାନ୍ଧିବ, ଶ୍ରାଦ୍ଧ ମଙ୍ଗଳା କରୁଛ, ସେଟା ଅଗ୍ନି ଚୁଲିକି ଦବ, ନହେଲେ ନାଇଁ ପୂଜା ବସ୍ତ୍ର କରିବ। ଆଉ ଗ୍ୟାସ ରୋଷେଇ କଲେ ପୂଜା।
ତ ସାଙ୍ଗମାନେ, ଆମର ମନ୍ଦିରରେ ପ୍ରଭୁଙ୍କର ଆଳତି ସରିଲା। ତ ଚାଲନ୍ତୁ ଏବେ ଯିବା ଘରକୁ।
ଭାଗବତ ପଢା ହବ।
ଭାଗବତ ପଢ଼ା ହବ, ଦଦେଇ ପଢ଼ିବେ। ଓହୋ।
ଆଳତି ସରିଲା ପରେ ପୁଣି ଆଳତି ସଜଡ଼ା ହବ।
ଆଳତି ସରିଲା ପରେ ଚାଲିଲା ଭାଗବତ।
ପୁଣି ଆଳତି ସଜଡ଼ା ହବ।
ପୁଣି ରାତି ପାଇଁ?
ରାତିକି ସଜଡ଼ା ହେଇଯିବ।
ଭୋର ପାଇଁ, ଭୋର 4ଟା ପାଇଁ ନା କି? ଦେଖନ୍ତୁ ସାଙ୍ଗମାନେ, ଆମେ ସେପଟେ ମନ୍ଦିରରେ ଆଳତି ଦେଖି ଆସିଲେଣି। ଏଠି ଗୋଟେ ପିଲାର କାର୍ଟୁନ ଦେଖା ଚାଲିଛି ଫୋନରେ। ମାରିଦିଅ। ଠାକୁରଙ୍କୁ ସେମିତି କ'ଣ? ଠାକୁରଙ୍କୁ ହାତ ଯୋଡ଼ି ମୁଣ୍ଡିଆ ମାର ଝିଅ। ଏଇଠି ଠାକୁର କ'ଣ ତମକୁ ରାଗୁଛନ୍ତି? ଠାକୁର ଏଠି ଚାହିଁଲ, ଠାକୁର ତମକୁ ଗେଲ କରିବେ, ଭଲ ପାଇବେ। ନମ କରିଦିଅ, ନମ କରିଦିଅ, ହାତ ଯୋଡ଼ିକି ନମ କରିଦିଅ। ଏଇଟା ଡରୁକୁରା। ତ ସାଙ୍ଗମାନେ, ଚାଲିଛି ଆମର ଭାଗବତ ପଢ଼ା।
ତା ଗର୍ଭେ ପୁତ୍ର ଉପୁଜିଲା।
ଦଦେ ଆମର ପଢୁଛନ୍ତି।
କେପାରେ ତାଙ୍କ ଗୁଣ ଚିନ୍ତି।
ଇଏ ରେଠେଇଲେ କେତେବେଳେ ଯାଏଁ ପଢ଼ା ହବ?
ଆଳତି ଲିଭିଆ ଯାଏ ପଡ଼ିବ।
ଆଳତି ଲିଭିଆ ଯାଏ ନା କି? ଗୋଟେ ଅଧ୍ୟାୟ।
ଗୋଟେ ଅଧା।
ସାଙ୍ଗମାନେ, ଡର ପୁରା ଆୟୁଷ ଆମର। ଠାକୁରଙ୍କୁ ମୁଣ୍ଡିଆ ମାରିବାକୁ ତାକୁ କଷ୍ଟ ଏଇଠି। ଓ।
ଚକି ଅଛି, ଖାଇବି।
ନାଇଁ, ଚକି ଖାଇଲେ ପୋକ କାଟିବ ପଛପଟ। ଆମ ଘରେ ମୁଁ ରଖିଛି, ଚାଲ ଦେବି। ହଁ, ତମେ ମନ୍ଦିରରେ ଠାକୁରଙ୍କୁ ମୁଣ୍ଡିଆ ମାରିବାକୁ ତମକୁ ଡର ହୟ ବାବୁ? ହଁ, ଆମ ଗୋପୀନାଥ ଏଠି ସିଏ ତମକୁ ଡର ମାଡ଼ୁଛି? ଏଇଟା ଛେରକୁରା, ଏଇଟା ଛେରକୁରା। ଠାକୁରଙ୍କୁ ମୁଣ୍ଡିଆ ମାରିବାକୁ ତାକୁ ଡର। ନନା, ଚାଲ ଘରକୁ ଯିବା। ନନା ତାଲା ଦେବେ ଦାଣ୍ଡ। ମନ୍ଦିରରେ ଆଳତି ଚାଲିଛି। ଏ ଆଳତି ସଇଲା, ବହି ବୋଲା ଚାଲିଛି ଭାଗବତ। ଚାଲ ଘରକୁ ଚାଲ। ହଁ, ଆଳତି ମୁଁ ନେଲି ବା, ତମେ ନେଇଛ ଟି? ଆଉ ତମେ ତ ଡରିଲ। ହଁ, କ'ଣ ହେଉଛି ଟିକେ ମାମାକୁ ପଚାରି ଦଉନ। ତମେ ଜାଣିଛ? ଆରେ ହେ, କିଏ ଖାଇବ? ଆଣ ଖାଇବାକୁ ବ୍ରେଡ୍ ଟିକେ ସେକିକି ଆଉ ଟିକେ କଫି। ଆଉ ଗୋଟେ ପିଲାର ରାତି ଅଧରେ ମନେ ପଡୁଛି ବ୍ରସ୍ କରିବାକୁ। ହୟୋ ବାବା, ତମେ ସକାଳେ ଘଷିଥିଲ ନା ତ? ଆଜି ପାଠ ପଢ଼ା ହବନି କି? ଏମିତି ଖାଲି ଫୋନ୍ ଦେଖା, ଦାନ୍ତ ଘଷା, ଏମିତି ସବୁ ଚାଲିବ? ହଁ, ଆଜି ସ୍କୁଲରେ କ'ଣ ଟିକେ ପାଠ ପଢୁଛ, ଟିକେ ସାଙ୍ଗମାନଙ୍କୁ କହିଦେବ ଟିକେ। ଆଉ କ'ଣ ABCD ପଢ଼ିନ? ଆଉ ସାଙ୍ଗମାନଙ୍କୁ ଟିକେ ନମସ୍କାର ତ ଆଜି କରିନ, ଜୟ ଜଗନ୍ନାଥ।
1 2 3 4 5 6।
ରାତିରେ ନା ତମେ ସାଙ୍ଗମାନଙ୍କୁ ଆଉ ଜୟ ଜଗନ୍ନାଥ କରୁନ ସାଙ୍ଗ? ଆଉ ଟିକେ ଫ୍ଲାଇଂ କିସ୍ ଟିକେ ଗେଲ ଗେଲ ଗେଲ। ଏ ବାପା ରେ, ଆଜି କେତେ ଦିନ ପରେ ମୋ ପୁଅର ମନେ ପଡ଼ୁଛି। ଆଜି ଗୋଟେ ଗଧ ତା ମା ଗୋଡ଼ରେ ଶୁଶୁ କରିଦେଇଛି। ଏଡ଼େ ଗଧ ଦେଖ, ଠିଆ ହେଲା, ଠିଆ ହେଲା, କହିଲା ମୁଁ ବୋଉ ଉପରେ ଶିଶି କରିବି। ହେଲା, ସିଧା ପ୍ୟାଣ୍ଟ କାଢ଼ିଲା, ଶିଶି କଲା। ଆଜି ପୁରୀ ଚକଟା ହେଉଛି, କିଏ ଖାଇବ? ମୁଁ ଖାଇବି, ମାମା ଖାଇବ, ଆଉ ବୋଉ ଖାଇବ, ଆଉ ତମେ କେଉଁ ଗାଁରେ ଖାଇବ? ଇରେ ବାପା ରେ, ଆଜି ପୁରୀ ଡାଲମା ଆଉ କ'ଣ ବୁଟ ଆଳୁ କଖାରୁ। ପୋଷା ତମର ବା ବଡ଼ ବାବୁଙ୍କର ତ ଆମର ବ୍ରସ୍ ଛାଡ଼ୁନି ଆଉ ପାଟିରୁ। ଆଉ କଫି ହେଉଛି? କଫି ହେଲେ ବଡ଼ ବାବୁଙ୍କର ଗୋଟେ କପ୍ ଲାଗିବ ଟି। ହଁ, ଲାଗିଛି। ଆଉ ମୋ କପ୍ ସାଙ୍ଗରେ ବଡ଼ ବାବୁଙ୍କ କପ୍ ଆଗ ଥିବ କଫି ହେଲା ମାନେ ନା। କଫି ମାମା ଆଣିବେନି? ତମେ କ'ଣ ଆଣିପାରିବ? ଛୋଟ ପିଲା ତାତିଯିବ, ଖାଲି ବ୍ରେଡ଼୍ ଥାଉ ଏଠି। ମାମା ତାଙ୍କର କଫି ଆଣିଦେଲେ ଆମେ ଖାଇବା। ହଁ, ହେଇଯିବ ସଫିସିଏଣ୍ଟ। ଆସୁ, କୁଆଡ଼େ ଗଲ? ଆସ ଖାଇବା ଆସ, କଫି ଆସିଗଲା। ତମେ କାହିଁ ସେ ରୋଷେଇ ଘରୁ ଯାଉଛ? କାଶ ହେଉଛି। ମାମା, ତା କଫିଟା ଆଣି ଦେଇଦେବ ଟିଆଡ଼େ। ତ ଚାଲନ୍ତୁ ସାଙ୍ଗମାନେ, ସନ୍ଧ୍ୟାବେଳ ଜଳଖିଆ ପଳେଇ ଆସିଲା। ଟିକେ କଫି ଟିକେ ଆଉ ଟିକେ ବ୍ରେଡ଼୍ ଟିକେ ଖାଇଦେବା, ଭୋକ ହେଲାଣି। ତାପରେ ଅନ୍ୟାନ୍ୟ କାମ ସବୁ ଅଛି। କ'ଣ କହୁଛି? ବଡ଼ ବାବୁଙ୍କର ଆସିଲା। ବୋପା, ରେଡି କଫି। ଆଉ ଏଠି ହାଇଟ୍ ହେବ, ଖାଇବାକୁ ଭଲ ହେବ, ଯୋଡ଼େ ଚାରି ଦେଇଛି। ବସ ବସ, ଏଠି ବସ। ବଡ଼ ବାବୁ କେମିତି ବସୁଛନ୍ତି ଦେଖନ୍ତୁ। ହଁ, ରେଡି। ଆଉ ପରିବା ରେଟ୍ ହେଲେ ବାତ୍ୟା ପାଇଁକି ହାଇ ଯାଉଥିବ ନା? ପରିବା ରେଟ୍ ସାଙ୍ଗମାନେ ପୁରା ହାଉ ଯାଉ।
ବାଇଗଣ 80, କଲରା 60, 70, 80, ସବୁ 80 90 ପାଖାପାଖି। ତମେ କୁଆଡ଼େ ଆସିଲ? ତମେ କ'ଣ ବାତ୍ୟାରେ ବେପାର କରିବ? କ'ଣ ହେଲା ବୋଉ? 1800 ଟଙ୍କାରେ ଏତିକି ପରିବା, ମାନେ ଗୋଟେ ବ୍ୟାଗ୍ ବି ଫୁଲ୍ ହେଉନି। ମାନେ ପରିବା ରେଟ୍ କେତେ ହାଇ ଯାଉ ଦେଖ। ବାତ୍ୟା ସକାଶେ ରେଟ୍ ପୁରା ଜବରଦସ୍ତ ନେବାରେ ଲାଗିଛନ୍ତି ଦୋକାନୀ। ଆଉ ରାଧା ମାନେ କୁଆଡ଼େ ଗଲେ ରେ ବାପା? ପାଠ ପଢ଼ା ଚାଲିଛି। କ'ଣ ପଇଲା ସିଏ? ତମ ଫ୍ୟାନ୍ ସୁଇଚ୍ କେଉଁଠି? ଫ୍ୟାନ୍ଟା ଘଡ଼ ଘଡ଼ ହେଉଛି। ମୁଁ ବାଉଳା ତମ ଲାଇଟ୍ ବନ୍ଦ କରିସାରିଲାଣି। ଆଉ କ'ଣ ପାଠ ପଢ଼ା ଚାଲିଛି ଦି ଭଉଣୀଙ୍କର? ହଁ, ଭାଉଜ ତମ ପାଇଁ ଚକୋଲେଟ୍ ନେଇକି ଆସିଥିଲା। ଚକୋଲେଟ୍ ଆଉ କେକ୍। କାଲି ଭାଇଙ୍କ ଜନ୍ମଦିନ ଥିଲା ତ ଭାଇ ପଠେଇଥିଲେ। ହଁ, ବାସିଆ ନୁହଁ, କାଲି ରାତି ବେଳେ ଆମେ ଯାଇଥିଲୁ, ନେଇକି ଆସିଲୁ। ହେଲା ତ ସେଇଟା ସକାଳେ ତମକୁ ଦେବାକୁ ମନେ ନାହିଁ। କ'ଣ ତମେ ସବୁ ସ୍କୁଲ ଟ୍ୟୁସନ କଲେଜ ପଳେଇଥିଲ, ଏ କଲେଜ କହୁଛି, ସ୍କୁଲ ଟ୍ୟୁସନ ପଳେଇଥିଲ, ତେଣୁ କରିକି ତମ ପାଇଁ ଏବେ ଆସିଲା। ହଁ, ଭାବିନିଅ ବାସିଆ। ଆଉ କେକ୍ଟା ବାସିଆ ହେଇପାରେ, କିନ୍ତୁ ଚକୋଲେଟ୍ ତ ସିଲ୍ ଅଛି ନା, ଏଇଟା ଫ୍ରେଶ୍।
ଥିଲେ ବି ବାସିଆ ଗିଫ୍ଟ ଦିଆଯାଇଛି।
ଏ ବେବି, କ'ଣ କହୁଛି? ବାସିଆ ଗିଫ୍ଟ ଭାଇ ପଠେଇଛନ୍ତି।
କାଲି
ହଲୋ ରୁନି ଆଗଲା।
ଷ୍ଟାଟସ ଦେଇଥିଲୁ, ମୁଁ ଦେଖିଛି।
କିଏ ଦେଇଥିଲା?
ଭାବା।
ଆରେ ହେ।
ଦେଖିଲ?
ନା, ମୁଁ ଦେଖିନି। ହ୍ୟାଲୋ, ମୂଷାଖିଆ ଦାନ୍ତ ଟିକେ ଦେଖେଇଦେଲୁ ରୁନିଆ। ଏରେ ବାପା ଲୋ, କେକ୍ ଆସିଗଲା, ଦି ଭଉଣୀ ଯାକ ଉଡ଼େଇବେ ହେଲେ। ଆଉ ଆରେ ଘରେ ପଡ଼ିବ ବାଗିକି।
କେକ୍ ଉଡ଼ାଯାଏ, ଖିଆଯାଏ।
ହଁ, ଉଡ଼େଇକି ଖିଆଯାଏ। ନା, ଗାଲରେ ବୋଳନା ମା, ଖାଇବା ପାଇଁ ହେଇଛି ନା। ଆଉ ଯୋଉଦିନ କେକ୍ କଟିଂ କରାଯାଏ, ସେଦିନ ଖୁସିରେ ଗାଲରେ ବୋଳାଯାଏ। ଆଜି କ'ଣ କଟିଂ କରାହଉଛି ନା କ'ଣ ଚୁନୁ? ଭିଡ଼ିଓଟି ଏଇଠି ରଖିବା, ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। କ'ଣ କେମିତି ଲାଗିଛି ଆଜିର ଭିଡ଼ିଓଟି ନିଶ୍ଚିତ ଟିକେ କମେଣ୍ଟ କରି ଜଣାଇବେ, କାହିଁକି ନା ଆଜି ଟିକେ ଲେଟ୍ରେ ଭିଡ଼ିଓ ଆରମ୍ଭ ହୋଇଥିଲା। ମୁଁ ଯେମିତି ଭିଡ଼ିଓ ଆରମ୍ଭରୁ କହିଥିଲି, କୌଣସି କାରଣରୁ। କ'ଣ ସେ କହୁଛି କ'ଣ? ଆସ, ତମେ ଭିଡ଼ିଓଟା ଏଣ୍ଡ କରିବ। କହ, ସାଙ୍ଗମାନେ ବାତ୍ୟାରେ ନୁହଁ, ଘରେ ଦେଖି ଚାହିଁ ରହିବେ, କହିଦିଅ। କହୁନ, କୁହ, ବାତ୍ୟାରେ ସାଙ୍ଗମାନେ ଦେଖି ଚାହିଁ ରହିବେ। ଆଳୁ ଚୁଡ଼ା।
ବାତ୍ୟା ସେମାନେ ଆଉ ଚୁଆ ହବ।
ଆଳୁ ନା, ଆଳୁ ଚୁଡ଼ା ସବୁ ଆଣି ଘରେ ରଖନ୍ତୁ।
ଆଉ ଚୁଆ ସବୁ ନେଇ ରଖନ୍ତୁ।
ଆଉ ବାତ୍ୟାରେ ନୁହଁ, ସମସ୍ତେ ଦେଖି ଚାହିଁ ରହିବେ।
ବାତ୍ୟା ଦେଖି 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 ରହିବେ।
ଆଉ ବାତ୍ୟା ପବନ ବେଳେ ବାହାରକୁ ଯିବେନି।
ବାତ୍ୟା ପବନ ବହୁତ ଯିବେନି।
ଆଉ ସାଙ୍ଗମାନେ, ଆମେ ଆଜି ଏଇଠି ରହିଲୁ।
ସାଙ୍ଗମାନେ, ଏଇଠି ଆମେ ରହିଲୁ।
ଆଉ ସକାଳେ ଆମ ଗାଡ଼ି କାମ ଚାଲିଥିଲା।
ସକାଳେ ଆମ ଗାଈ କାମ ଚାଲିଥିଲା।
ସେଥିପାଇଁ ବାବା ଭିଡ଼ିଓ ସକାଳେ କରିପାରିଲେ ନାହିଁ।
ବାବା ନାତିରୁ ଭିଡ଼ିଓ କରିନାହାନ୍ତି।
ଆଉ ଏଇଲେ କଲେ।
ଏଇଲେ କଲେ।
ଆମର ରାତିରେ ପୁରୀ ହେଉଛି, ଆମେ ଖାଇକି ଶୋଇବୁ।
ଆମ ରାତିରେ ପୁରୀ ହେଉଛି, ଖାଇକି ଶୋଇବୁ।
ରହିଲୁ, ଜୟ ଜଗନ୍ନାଥ।
ନଈ ଜୟ ଜଗନ୍ନାଥ।